ଆଖି ଆଗରେ ଧରିବାର ଯେଉଁ ସାମର୍ଥ୍ୟ ଥାଏ, ସେ ହେଉଛନ୍ତି ଗଜପତି। ବର୍ତ୍ତମାନ ଆସୁଛନ୍ତି ଆଦ୍ୟ ସେବକ ହିସାବରେ ମହାପ୍ରଭୁଙ୍କର ଛେରା ପହଁରା ନୀତି ସମ୍ପାଦିତ କରିବ। ଆପଣମାନେ ଜାଣି ରଖନ୍ତି, ରାଜାର ଧର୍ମ ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳଇ ପରଜା ସେହି ତା ପରବରାଧ୍ୟ। ଯାହାକୁ ତପସ୍ୱିନୀରେ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ଉପସ୍ଥାପନ କରନ୍ତି। ନିଜ ହୃଦୟ ପଛେ ଜର୍ଜରିତ ହଉ, ନିଜ ହୃଦୟ ପଛେ ଜଳିଯାଉ, ମେଘ କ'ଣ କେବେ ମନା କରେ ମୁଁ ସଞ୍ଚାରିତ ହେବିନି ବିଶ୍ୱର କଲ୍ୟାଣ ପାଇଁ, ସଚରାଚର ବ୍ରହ୍ମାଣ୍ଡକୁ ସନ୍ତପ୍ତ କରିବା ପାଇଁ? ୟସ୍ତ୍ୱಂ ଅନନ୍ତ ରୂପାୟ ନମୋ ନମସ୍ତେ। ହେ ଅନନ୍ତ, ଆପଣଙ୍କ ପାଦ ପଦ୍ମରେ ପ୍ରଣିପାତ ଜ୍ଞାପନ କରୁଛି। ମୁଁ ମାତ୍ର ସେବକ, କେବଳ ସେବା, ସେବକର ଧର୍ମ ସେବା ପ୍ରଦାନ କରିବା। ଆପଣଙ୍କ ପାଦ ପଦ୍ମରେ ନିଜର ଦୈନ୍ୟତା ପ୍ରକାଶ କରୁଛି। ହେ ପ୍ରଭୁ, ଆପଣ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ନାୟକ, ମୁଁ କେବଳ ଜଣେ ସେବକ ମାତ୍ର। ମୁଁ କହୁଥିଲି ଅତୀତର ଇତିହାସ, ଯୌତକୀ ଖାଁକୁ ବିବାହ କରିବା ପାଇଁ ରାମଚନ୍ଦ୍ର ରାଜି ହେଇଗଲେ, ମୋ ଉତ୍କଳ ମାତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ମୋ କାଳିଆ ସାନ୍ତକୁ ରକ୍ଷା କରିବା ପାଇଁ, ମୋ ଉତ୍କଳବାସୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ସେଇ ଛେରା ଇଏ ଅଗରୁ ଚନ୍ଦନ ଚତୁସମ ଇଏ ଚନ୍ଦନ ପ୍ରସ୍ତୁତ ହେଇଥିବ। ଯେଉଁ ଚନ୍ଦନ ପଡ଼ିବ, ମନ୍ତ୍ର ଅଭିମନ୍ତ୍ରିତ ଚନ୍ଦନ ପଡ଼ିବ ଏବଂ ତାକୁ ସମାର୍ଜନୀରେ ବା ଝାଡ଼ୁ ଦ୍ୱାରା ରାଜା ପହଁରିବେ। ରାଜା ସମାଜକୁ ଦର୍ଶେଇ ଦେଉଛନ୍ତି, ଆମ ଭିତରେ ଥିବା କଳମସ, ଆମ ଭିତରେ ଥିବା କାଳିମା, ଆମ ଭିତରେ ଥିବା ଷଡ଼ ଇନ୍ଦ୍ରିୟର ବଶବର୍ତ୍ତୀ ଆବେଗ ଆମେ ଦୂରେଇ ଦେବା। ମଣିମା ପ୍ରଣାମ କରୁଛନ୍ତି, କହୁଛନ୍ତି, ହେ ମହାବାହୁ, ତୁମେ ହିଁ ବଡ଼, ଏ ଜଗତ ଭିତରେ ତୁମେ ହିଁ ବଡ଼। କାହିଁକିନା ଅହଙ୍କାର ବିବର୍ଜିତ ନହେଲେ ମହାପ୍ରଭୁଙ୍କୁ ପାଇବାନି। ଆମେ କ'ଣ ଜାଣିଛେ? ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା, ଶାସ୍ତ୍ର ଅନନ୍ତ, ଅନେକ ବିଦ୍ୟା କିଛି ଜାଣିନେ, ଅନେକ ଧନ, ଏ ସଚରାଚର ବ୍ରହ୍ମାଣ୍ଡରେ ଧନ ସମ୍ପତ୍ତି ଅଭାବ ନାହିଁ। କେତେ ଧନ ଆମେ ଅର୍ଜନ କରିଛେ, କେତେ ବିଦ୍ୟା ଅର୍ଜନ କରିଛେ, କେତେ ପୌରୁଷ ଅର୍ଜନ କରିଛେ, ତାକୁ ନେଇ ଏତେ ଅହଙ୍କାର ବଡ଼ିମା ଦେଖେଇବା ପୁରୁଷତ୍ୱର କର୍ତ୍ତବ୍ୟ ନୁହଁ। ଯାହା ଆମ ଦିବ୍ୟ ସିଂହ ଦେବ ରାଜା ଦର୍ଶେଇ ଦଉଛନ୍ତି। ସମାର୍ଜନୀରେ ଧାରଣ ପୂର୍ବକ ବର୍ତ୍ତମାନ ରାଜା ସମାର୍ଜନୀ କରୁଛନ୍ତି ଇଷ୍ଟଦେବ ବଳଭଦ୍ରଙ୍କ ନିକଟରେ। ଏଇ ଯେଉଁ ଛେରା ପହଁରାର ପର୍ବ, ଅତୀତ ଇତିହାସକୁ ଯଦି ଆମେ ଦେଖିବା, ଏ ପ୍ରତାପ ରୁଦ୍ର ଚନ୍ଦନ ଛେରା ପକାଉଥିଲେ। ଏବେ କେବଳ ଏଇ ରଥ ଉପରେ କାର୍ଯ୍ୟ ହେଉଛି। ପୂର୍ବରୁ ଚତୁଃପାର୍ଶ୍ୱ ସମାର୍ଜନ ଏଇ ରାଜାଙ୍କ ଦ୍ୱାରା କରାଯାଉଥିଲା। ଗଜପତି ଅହଙ୍କାରରୁ ନିବୃତ୍ତ ହେଇ ନିରହଙ୍କାର ଭାବରେ ମଣିମାଙ୍କର ଆଦ୍ୟ ସେବକ ଭାବରେ ଛେରା ପହଁରା କାର୍ଯ୍ୟ ରାଜଗୁରୁଙ୍କର ମନ୍ତ୍ରଧ୍ୱନି ତରଙ୍ଗ ଭଙ୍ଗ ଚପଳା, ଯେଉଁ ଧନକୁ ନେଇ ମତ ଅହଙ୍କାର, ତାହା ମଧ୍ୟ ସ୍ଥିର ହେଇ ରହିପାରିବନି। ଆହା, ପ୍ରଣାମ କରୁଛନ୍ତି ସଚରାଚର ବ୍ରହ୍ମାଣ୍ଡକୁ ପ୍ରଣତି ମୁଦ୍ରାରେ। କାରଣ ନରନାରାୟଣ ରୂପରେ ନର ପ୍ରତ୍ୟେକ ଘଟ ଘଟ ମେ ବୈଠା, ପରମାତ୍ମା ନାରାୟଣ ପ୍ରତ୍ୟେକ ଘଟରେ ଅଛନ୍ତି। ସେଇ ଯୋଗୁଁ ଲୌକିକ କଥା କୁହାଯାଏ। କାହିଁକି ସେ କ୍ଷେତ୍ରର ନାମ ପୁରୀ ନା ସକଳ ଘଟେ ଅଛି ପୁରୀ, ତେଣୁ ମୋ କ୍ଷେତ୍ର ନାମ ପୁରୀ। ଆନନ୍ଦରେ ଏହା ହିଁ କାମନା କରୁଛି। ଯଜ୍ଞାତ ଭବତି ପର୍ଜନ୍ୟ ପର୍ଜନ୍ୟାଂ ଦାନ ସମ୍ଭବ। ଇଏ ହେଉଛି ଏକ ଯଜ୍ଞ। ଏ ଯଜ୍ଞରେ ଇନ୍ଦ୍ର ସୁବୃଷ୍ଟି କରିବେ ଏବଂ ପୃଥିବୀ ଶସ୍ୟଶାଳିନୀ ହେଇଯିବ, ଦେଶ ୟୋକ୍ଷବ ରହି ସାଇ ସମାର୍ଜନ ପ୍ରାଣ ଧରିବା ପାଇଁ। ସମାର୍ଜନରେ ପ୍ରାଣ ଧରିଛନ୍ତି। ସୁବର୍ଣ୍ଣ ସମାର୍ଜନୀ ସତ୍ୟ, କିନ୍ତୁ ତା ଭିତରେ ପ୍ରାଣ ଅଛି। କୋଉ ପ୍ରାଣ ନା ବିଶ୍ୱର କଲ୍ୟାଣ ପ୍ରାଣ। ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଏ ଷଡ଼ରିପୁକୁ ଦମନ କରିବାର ଯୋଉ ପ୍ରାଣ। ପୁନଃ ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏ ପଞ୍ଚ ବ୍ୟାହୃତି, ପଞ୍ଚ ପ୍ରାଣ, ୟାକୁ ମଧ୍ୟ ସମର୍ପଣ କରୁଛନ୍ତି। କେମିତି ପ୍ରାଣ ସମର୍ପଣ କରିବେ? ଘଟ ଭିତରେ ପ୍ରାଣ ଥା, କିନ୍ତୁ ଆତ୍ମିକ ଚେତନା ଭିତରେ ଚୈତନ୍ୟାଭିମୁଖ ଭାବରେ ପ୍ରାଣ ସମର୍ପିତ ମୁଦ୍ରାରେ ସତ୍ୟ ବା ସମାର୍ଜନ କରିଦେଉଛନ୍ତି। ତେଣୁ ଏ ସମାର୍ଜନର ଉଦ୍ଦେଶ୍ୟ, ଇଏ ସଚରାଚର ବ୍ରହ୍ମାଣ୍ଡରେ ଯେତେ କଳମସ ଅଛି ତାହା ଦୂରୀଭୂତ ହେଇଯାଉ। ଏଇ ଭବ୍ୟ କଥାକୁ ଆଉ ଟିକେ ରସାଣିତ କରିବା ପାଇଁ ମୁଁ ନିବେଦନ କରିବି ମୋର ବଡ଼ ଭାଇନା ପୂଜ୍ୟ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ମହୋଦୟଙ୍କୁ, ସେ ଆପଣଙ୍କୁ ଏହି ଭବ୍ୟ ପାବନ କଥାକୁ ରସାଣିତ ଭାବରେ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱୟଂ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ଅଭୁଦ ସ୍ୱୟଂ ଗଜପତି ମହାରାଜା ଛେରା ପହରା ନୀତିରେ ନିଜକୁ ନିୟୋଜିତ କରିଛନ୍ତି। ଏ ଛେରା ପହରା ଅତ୍ୟନ୍ତ ପବିତ୍ର ନୀତି, ଏ ସନାତନ ଧର୍ମର ମୂଳ ମନ୍ତ୍ର, ଇଏ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର। ଏହି ବାଚା ବିଚାରକୁ ଆଧାର କରି ମହାପ୍ରଭୁ ଏ ଛେରା ପହରା କରୁଛନ୍ତି। ପ୍ରଥମେ ଗଜପତି ମହାରାଜା ଆସିଲେ, ପ୍ରଥମେ ଏଠି ଦୁଇ ଭାଗରେ ନୀତି ଅନୁଷ୍ଠିତ ହୋଇଥାଏ, ଗୋଟିଏ ରାଜନୀତି, ଗୋଟିଏ ହେଉଛନ୍ତି ଛେରା ପହରା। ପ୍ରଥମେ ଆସିବେ, ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେବେ। ଜାତି ଜବା ବକୁଳ ଚମ୍ପକ ପୁଷ୍ପକାଦି ଶୁକ୍ଳ ପୁଷ୍ପ ଦ୍ୱାରା ପୁଷ୍ପାଞ୍ଜଳି ପ୍ରଦାନ ପରେ କର୍ପୂର ଗୌରମ କରୁଣାବତାରମ।